ଓଡ଼ିଶାର ଗାଁଠୁ ସହର ସବୁଠି ବାଂଲାଦେଶୀ ଓ ରୋହିଙ୍ଗ୍ୟା ଭରି ରହିଛନ୍ତି। ବିଜେଡି ସମେତ ଅନ୍ୟ ରାଜନୈତିକ ଦଳର ନେତାମାନଙ୍କ ସହାୟତାରେ ସେମାନଙ୍କୁ ମିଳିଛି ଆଧାର କାର୍ଡ। ଓଡ଼ିଶାବାସୀ ହୋଇନଥିଲେ ମଧ୍ୟ ସେମାନେ ଆଧାର କାର୍ଡ ହାତେଇ ଭୋଟର ହୋଇଛନ୍ତି ଓ ସରକାରୀ ସୁବିଧା ବି ପାଉଛନ୍ତି। ଓଡ଼ିଶାରେ 11,67,600 ଜାଲ ଆଧାର କାର୍ଡଧାରୀ ରହିଛନ୍ତି। ଏକଥା ଆଧାର କର୍ତ୍ତୃପକ୍ଷ ତାଙ୍କ ତଥ୍ୟରେ ପ୍ରଦାନ କରିଛନ୍ତି। ତଥାପି ଏମାନଙ୍କୁ ଚିହ୍ନଟ କରି ବାହାର କରାଯାଉନାହିଁ। ଏମାନେ ଆଜି ବି ସରକାରୀ ସୁବିଧା ଉପଭୋଗ କରୁଛନ୍ତି ଓ ଓଡ଼ିଶା ପାଇଁ ବିପଦ ସୃଷ୍ଟି କରୁଛନ୍ତି। କେବଳ ଓଡ଼ିଶା ନୁହେଁ, କେରଳରେ 1 କୋଟିରୁ ଅଧିକ ଅଣଭାରତୀୟ ଆଧାର କାର୍ଡ ହାତେଇଛନ୍ତି। ପଶ୍ଚିମବଙ୍ଗରେ 62 ଲକ୍ଷରୁ ଅଧିକ ଜାଲ ଆଧାର କାର୍ଡ ରହିଛି। ଏବେ ଆସିବା ପ୍ରସଙ୍ଗକୁ। ଓଡ଼ିଶାରେ ଜାଲ ଆଧାର କାର୍ଡ ଜାଲିଆତି ଜୋରସୋର ଚାଲିଛି। ଏହି ଆଧାର କାର୍ଡ ବଳରେ ଅନେକ ବାଂଲାଦେଶୀ, ପାକିସ୍ତାନୀ ଓ ରୋହିଙ୍ଗ୍ୟା ଆସି ଭାରତରେ ସ୍ଥାୟୀ ବାସିନ୍ଦା ବୋଲି ଦାବି କଲେଣି। ଏବେ ଆଧାର କର୍ତ୍ତୃପକ୍ଷ ଦେଖାଇଥିବା ତାଲିକାରେ ଜାଲ ଆଧାର କାର୍ଡ ପ୍ରଚୁର ପରିମାଣରେ ଥିବା ସ୍ପଷ୍ଟ ହୋଇଛି। ଆଧାର ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗରେ 2025 ଅକ୍ଟୋବର ମାସ ସୁଦ୍ଧା ଏବେ ଲୋକ ସଂଖ୍ୟା 10 କୋଟି 42 ହଜାର ଥିବାବେଳେ ସେଠାରେ ଆଧାର ହିତାଧିକାରୀଙ୍କ ସଂଖ୍ୟା 10 କୋଟି 62 ଲକ୍ଷରୁ ଅଧିକ ବୋଲି ଜଣାପଡ଼ିଛି। ସେହିପରି କେରଳର ଲୋକ ସଂଖ୍ୟା 3 କୋଟି 60 ଲକ୍ଷ 63 ହଜାର ହୋଇଥିବା ବେଳେ ଆଧାର କାର୍ଡଧାରୀଙ୍କ ସଂଖ୍ୟା 4 କୋଟି 9 ଲକ୍ଷ 68ରେ ପହଞ୍ଚିଛି। 1 କୋଟିରୁ ଅଧିକ ଜାଲ ଆଧାର କାର୍ଡ ରହିଛି। ପୁରା ଦେଶର ସ୍ଥିତିକୁ ଦେଖିଲେ ଦେଶର ଜନସଂଖ୍ୟା 141 କୋଟି 22 ଲକ୍ଷ 25 ହଜାର 700 ରହିଛି। ମାତ୍ର ଆଧାର କାର୍ଡଧାରୀଙ୍କ ସଂଖ୍ୟା 142 କୋଟି 95 ଲକ୍ଷ 38 ହଜାର 647 ରହିଛି। ଏତେ ସଂଖ୍ୟାରେ ଆଧାର କାର୍ଡ କରାଯିବା କେବଳ ଆଧାର ସ୍କାମ ବୋଲି ଜଣାପଡୁନାହିଁ, ବରଂ ସରକାରୀ ଅର୍ଥର ଲୁଟତରାଜ ବୋଲି ସ୍ପଷ୍ଟ ହେଉଛି। ଆଧାର ଜାଲିଆତି କରି ଏବେ ଅନେକ ଲୋକ ଭାରତୀୟ ହେବା ଆରମ୍ଭ କରିଛନ୍ତି। ଦେଖାଯାଉ ସରକାର ଏହି ନକଲି ଆଧାରକୁ କାଟି ଦେଇ ପାରୁଛନ୍ତି ନା ପୁଣି ଥରେ କାନମୁଣ୍ଡ ଆଉଁସି ବସି ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।